ସାଙ୍ଗମାନେ, ରାହୁଲ ଭାଇ ଆମ ଏ ଦୁନିଆରେ ଆଉ ନାହାନ୍ତି। ତ ଦେଖିପାରୁଥିବେ, ସେ ଦୁଇ ଜଣ କେତେ ଖୁସିରେ ବଞ୍ଚୁଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କ ଖୁସିରେ ନା କାହା ନଜର ଲାଗିଗଲା, ତାଙ୍କୁ ପ୍ଲାନିଂ କରିକି ମରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ କେସ୍ଟାକୁ ମାନେ ସେତିକି ଗୁରୁତ୍ୱର ବି ନେଉନି କାହିଁ ପୋଲିସ। ମୁଁ ଯେତିକି ବି ନ୍ୟୁଜ୍ ଦେଖୁଛି, ଦେଖିବ ପ୍ରଥମେ ପ୍ରଥମେ ନ୍ୟୁଜ୍ କେତେ ହାଇଲାଇଟ୍ ହେଇଗଲା, କିନ୍ତୁ ଏବେ କିଛି ହାଇଲାଇଟ୍ ହେବାର ନାହିଁ, କିଛି ନାହିଁ। ତ କେସ୍ ଟିକେ ଆସ୍ତେ ଆସ୍ତେ ଥମି ଯାଉଛି। ଖାଲି ତାଙ୍କ କେସ୍ ନୁହେଁ, ଏମିତି ବହୁତ କେସ୍। ସେ ଏମିତି ମାନେ ଲୋକ ମର୍ଡ଼ର କରିଦେବେ, ମର୍ଡ଼ର କରିଦେଇକି ପୁଣି ବେଲ୍ରେ ପଳେଇ ଆସିବେ। ତ ମୁଁ ସରକାରକୁ ସେତିକି ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଯିଏ ସତର ଦୋଷୀ ତାକୁ ଟୋଟାଲି ବେଲ୍ ଦିଅନ୍ତୁ ନାହିଁ, ତାକୁ ଫାଶୀ ଦିଆଯାଉ। କାରଣ ତାକୁ ହିଁ ଫାଶୀ ଦେଲେ ଅନ୍ୟ ଲୋକ ସଚେତନ ରହିବେ। ନହେଲେ ନାହିଁ ଏମିତି ଜଣକ ପରେ ଜଣ ଏମିତି ମର୍ଡ଼ର ହେଉଥିବେ, ସେମାନେ ପଇସା ଖର୍ଚ୍ଚ କରୁଥିବେ, ତାପରେ ବେଲ୍ରେ ବାହାରିକି ଆସୁଥିବେ। ଯଦି ମୋ କଥାଟି ଠିକ୍ ଥିବ, ତେଣୁ ସୁନ୍ଦର କମେଣ୍ଟ।